ମଧ୍ୟାହ୍ନ 2ଟା 20 ମିନିଟ୍। ବର୍ତ୍ତମାନ ପକ୍ସି ଗୋଟେ ଗାଁ। ଏ ଗ୍ରାମରେ ମୁଁ ଦେଓଗାଁ ଆଡ଼କୁ ଚାଲୁଥିଲି। ତ ବର୍ଷା ହେବା ହେତୁ ଟିକେ ବିଶ୍ରାମ ନେବାକୁ ଚାହୁଁଥିଲି। ଦେଖିଲି ଦୁର୍ଗେଶ୍ୱର ମନ୍ଦିର ଆସିଛି। ଭକ୍ତବନ୍ଧୁ ଷଡ଼ଙ୍ଗୀ ମହୋଦୟଙ୍କ ଦ୍ୱାରା ଏ ମନ୍ଦିରଟି ସ୍ଥାପନ କରାଯାଇଛି। ଏଠାକୁ ଆସିଲା ପରେ ପ୍ରଥମେ ଦେଖା ହେଲା ଗୋପାଳ ଚନ୍ଦ୍ର ମିଶ୍ରଙ୍କ ସାଙ୍ଗରେ। ସିଏ ସେତେବେଳେ ହିଁ ଚଣ୍ଡୀପାଠ ସମାପନ କରି ଉଠିଥିଲେ ଏବଂ ମୋ ସହିତ ସାକ୍ଷାତ ହେଲା। ତାହାପରେ ଯାହା କିଛି ମୋ ସହିତ ଘଟିଲା, ଏ ପ୍ରକାର ଏକ ଭଗବାନ ମା ଆଜି ଚନ୍ଦ୍ରଘଣ୍ଟାଙ୍କର ଆଜି ଦିନ, ଶାରଦୀୟ ପବିତ୍ର ପୂଜାର ଆଜି ତୃତୀୟ ଦିବସ। ତ ମୁଁ ଅଭିଷେକ ସମୟରେ ଯାହା ସବୁ କରେ, ଚନ୍ଦ୍ରଘଣ୍ଟା ମାତାଙ୍କର ବି ନାମ ସ୍ମରଣ କରିଥିଲି। ତ ଆଜି ଚନ୍ଦ୍ରଘଣ୍ଟା ମାତା ମୋତେ ଯେଉଁ ଅମୃତ ପ୍ରଦାନ କଲେ, ଯେଉଁ ସୁଖ ପ୍ରଦାନ କଲେ, ତାକୁ ମନରେ ରଖିବା ପାଇଁ ମୁଁ ରଚନା କରିଛି ପକ୍ସି ଦୁର୍ଗେଶ୍ୱରାଷ୍ଟକ। ଏଠି ଦୁର୍ଗା ମାତା ବି ଅଛନ୍ତି और ଭଗବାନ ଶମ୍ଭୁନାଥ ବି ଏଠାରେ ବିରାଜମାନ କରୁଛନ୍ତି। ତେଣୁ ଉଭୟଙ୍କୁ ଦର୍ଶନ କରାଇବି ଏବଂ ମୋର ଓଡ଼ିଆରେ ରଚନା କରିଥିବା ଅଷ୍ଟକଟିକୁ ମୁଁ ପାଠ କରିବି। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆର ମା ଦୁର୍ଗା ଆପଣମାନଙ୍କୁ ସବୁ ପ୍ରକାର ସୁଖ ପ୍ରଦାନ କରନ୍ତୁ। ଆଗକୁ ତ ଆସିବାକୁ ଅଛି ଯେଉଁ ବାତ୍ୟା, ତାହା କେମିତି ନ ହଉ, ସେଇଟା ମୋ ମନରେ ସବୁବେଳେ ଉଦ୍ବେଳିତ ହେଇ ରହିଛି। ଭଗବାନ କରନ୍ତୁ କଷ୍ଟ ପୀଡ଼ା ଏଇ ଉତ୍କଳ ମାଟିରେ କାହାରିକୁ ନ ମିଳୁ। ପବିତ୍ର ପାବନ ଶାରଦୀୟ ଦିନ, ତୃତୀୟା ତିଥି ବିଶେଷ, ପୁଣ୍ୟମୟୀ ଦେବୀ ଚନ୍ଦ୍ରଘଣ୍ଟା ଦେବୀ ପୂଜିତା ସେ ତ ବିଶେଷ। କିଛି ପୁଣ୍ୟ ପାଇ ପଥେ ଚାଲୁ ଚାଲୁ ପକ୍ଷୀ ଗ୍ରାମେ ମୋ ପ୍ରବେଶ। କରନ୍ତି ପାଠ ସେ ଗୋପାଳ ମିଶ୍ର ତ ଚଣ୍ଡୀ ପାଠ ଦୁର୍ଗା ଶିଷ୍ୟ। ଦୁର୍ଗେଶ୍ୱର ଏଠି ପୂଜିତ ହୁଅନ୍ତି ଭକ୍ତବନ୍ଧୁ ଭକ୍ତାଶ୍ରିତ। ଦୁର୍ଗା ପ୍ରସାଦ ମୁଁ ଦୁର୍ଗାଙ୍କ ପ୍ରସାଦ ଭକ୍ତିରେ ଅମୃତ ପ୍ରାପ୍ତ। ଗଣେଶ କାର୍ତ୍ତିକ ହନୁମାନ ସୁତ ଦୁର୍ଗେଶ୍ୱର ପିତା ମାତା। ଗଣେଶ ବୁଦ୍ଧିରେ କାର୍ତ୍ତିକ ଯୁଦ୍ଧରେ ହନୁମାନ ଭକ୍ତି ପ୍ରୀତା। ସ୍ୱାମୀ ସେବକର ଭାବ ରଖି ଚିତେ ମର୍ତ୍ତ୍ୟରେ ଓହ୍ଲାନ୍ତି ଦେବ। ସ୍ୱାମୀ ମହାଦେବ ସେବକ କପୀଶ ମହାଦେବୀ ଦ୍ୱୈତ ଭାବ। ରାମ ପୂଜ୍ୟା ଦେବୀ ଦୁର୍ଗା ତୁଷ୍ଟ ରାମ ସର୍ବମଙ୍ଗଳା ବୈଷ୍ଣବୀ। ରାମଚନ୍ଦ୍ରଯୁକ୍ତ ଚନ୍ଦ୍ରଘଣ୍ଟା ସ୍ମୃତ ସର୍ବାରିଷ୍ଟ ହରା ଦେବୀ। ଅଷ୍ଟକ ଅନନ୍ୟ ଭାବରେ ରଚିତ ତବାଗ୍ରତେ ଦୁର୍ଗେଶ୍ୱର। ଅମୃତ ପ୍ରାପତ ଅମୃତ ସ୍ମାରିତ ତବ କୃତି ବାରମ୍ବାର। ଷଡ଼ଭୁଜା ଦେବୀ ଷୋଡ଼ଶ ଭୁଜା ବା ଅଷ୍ଟବିଂଶ ଭୁଜା ତୁହି। ସଙ୍କଟ ନାଶିଣ ସନ୍ତାନକୁ ନିତ୍ୟ ଘଣ୍ଟ ଘୋଡ଼ ରଖ ତୁହି। କରୁଛି ବନ୍ଦନ କର ମାତା ତୁହି କଷଣ ହରଣ ମନ। କଦାପି ନ ଆସୁ କଳଙ୍କ ରାଗାସ କର୍ଷଣ ବଳ ହରଣ। କରୁଛି ବନ୍ଦନ କର ମାତା ତୁହି କଷଣ ହରଣ ମନ। କଦାପି ନ ଆସୁ କଳଙ୍କ ରାଗାସ କର୍ଷିଣ ବଳ ହରଣ। କଦାପି ନ ଆସୁ କଳଙ୍କ ରାଗାସ କର୍ଷିଣ ବଳ ହରଣ। ହେ ମା, ସେ ରାଗାସର ବଳକୁ ଏମିତି କଷିକି ଟାଣିକି ନିଜ ଆଡ଼କୁ ନେଇବା, ଯାହାଦ୍ୱାରା କି ଏଇ ଉତ୍କଳ ଭୂମିରେ ବାତ୍ୟା ରୂପକ ମହାରାକ୍ଷସ ଯେମିତି କାହାକୁ ଗ୍ରାସ ନ କରେ। ଆଜି ଚନ୍ଦ୍ରଘଣ୍ଟାଙ୍କର ଦିନ, ତେଣୁ ଚନ୍ଦ୍ରକୁ ରାହୁ ଗ୍ରାସ କଲା ପରି ସେହିପରି ଏଇ ମହାବାତ୍ୟା ଉତ୍କଳ ଭୂମିକୁ କେମିତି ଗ୍ରାସ ନ କରୁ, ସେତିକି ମୋର ପ୍ରାର୍ଥନା। ଓମ୍ ଦୁଂ ଦୁର୍ଗାୟୀ ନମୋ ନମଃ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷମାମୃତ। ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ବୃଷଧ୍ୱଜାୟ ନମୋ ନମଃ। ଓମ୍ ଶ୍ରୀହରିନାରାୟଣ ନମୋସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ ନମୋ ନମଃ। ଓମ୍ ଦୁଂ ଦୁର୍ଗାୟ ନମୋ ନମଃ। ଅମ୍ବିକାୟ ନମୋ ନମଃ। ଓମ୍ ମହାଦେବୀ ନମୋ ନମଃ। ଓମ୍ ନମୋ ନାରାୟଣ ଗଙ୍ଗାଧାରାୟ ନମୋ ନମଃ। ଶ୍ରୀହରିନାରାୟଣ ନମସ୍ତେ। ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଓମ୍ ଶ୍ରୀ ଗୁରୁ ଚରଣାଭ୍ୟଂ ନମୋ ନମଃ। ମହାଗୌର୍ଜୀ ନମୋ ନମଃ। ଓମ୍ କାଳରାତ୍ରି ସ୍ୱରୂପିଣୀ ନମୋ ନମଃ। ଓମ୍ ମହାଦେବୀ ନମୋ ନମଃ। ଓମ୍ ଚଣ୍ଡିକାୟై ନମୋ ନମଃ। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଶ୍ୱକଲ୍ୟାଣକାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଓମ୍ ଶ୍ରୀ ହରିନାରାୟଣ ନମୋ ନମଃ।